ଖୋଲିଲା କଂଗ୍ରେସର ଦୁର୍ନୀତି ପେଡ଼ି। ଲୋକଲୋଚନକୁ ଆସିଲା କଂଗ୍ରେସର ଦୁର୍ନୀତିର ଗନ୍ତାଘର। 2024 ନିର୍ବାଚନ ପୂର୍ବରୁ କଂଗ୍ରେସର ମୁଖା ଖୋଲିଲା ବିଜେପି। ଲୋକଲୋଚନକୁ ଆସିଲା କଂଗ୍ରେସ ଫାଇଲ୍ସ। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ବିବାଦ ସେତିକି ଘନେଇବାରେ ଲାଗିଛି। ଏବେ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ବିଜେପିକୁ ନିଶାଣ କରିଥିଲା ବେଳେ ବିଜେପି ପକ୍ଷରୁ କଂଗ୍ରେସ ବିରୋଧରେ ଏକ ପ୍ରଚାର ଅଭିଯାନ ଆରମ୍ଭ କରାଯାଇଛି। ଦେଶର ସର୍ବପୁରାତନ ଦଳ ଭାବେ କଂଗ୍ରେସ ନିଜ କାର୍ଯ୍ୟକାଳ ମଧ୍ୟରେ ଯେତିକି ଦୁର୍ନୀତି ଏବଂ ଘୋଟାଲା କରିଛି, ତାହାକୁ ସଂକଳିତ କରି ବିଜେପି କଂଗ୍ରେସ ଫାଇଲ୍ସ ନାମରେ ଭିଡିଓ ପ୍ରସ୍ତୁତ କରିବା ସହିତ ବିଭିନ୍ନ ଅଧ୍ୟାୟରେ ଏହାକୁ ପ୍ରସାର କରିବାକୁ ଆରମ୍ଭ କରିଛି। ଗତକାଲି ବିଜେପିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହାର ପ୍ରଥମ ସୋପାନ ଜାରି କରାଯାଇଛି। ତେବେ ପ୍ରଥମ ସୋପାନର ଏହି ଭିଡିଓ ମାତ୍ର 184 ସେକେଣ୍ଡର ହୋଇଥିବା ବେଳେ କଂଗ୍ରେସ ଅର୍ଥ ଦୁର୍ନୀତି ବୋଲି ବିଜେପି କହିଛି। କେବଳ ସେତିକି ନୁହେଁ, କଂଗ୍ରେସ ବିଗତ 70 ବର୍ଷର ଶାସନକାଳ ମଧ୍ୟରେ ଦୁର୍ନୀତି ଏବଂ ବିଭିନ୍ନ ଘୋଟାଲା ମାଧ୍ୟମରେ ଦେଶବାସୀଙ୍କଠାରୁ ପ୍ରାୟ 4.82 ଲକ୍ଷ କୋଟି ଟଙ୍କା ଲୁଟ୍ କରିଛି ବୋଲି ବିଜେପି ଅଭିଯୋଗ ଆଣିଛି। ତେବେ କଂଗ୍ରେସର ଏଭଳି ଦୁର୍ନୀତି ଦେଶବାସୀଙ୍କ ମୁଣ୍ଡକୁ ମଧ୍ୟ ଅନେକ ସମୟରେ ତଳକୁ କରିଛି। 1.86 ଲକ୍ଷ କୋଟିର କୋଇଲା ଘୋଟାଲାଠାରୁ ଆରମ୍ଭ କରି 1.76 ଲକ୍ଷ କୋଟି ଟଙ୍କାର 2G ଘୋଟାଲା, 10 ଲକ୍ଷ କୋଟି ଟଙ୍କାର ମନରେଗା ଘୋଟାଲା, 70,000 କୋଟିର ରାଜ୍ୟଗୋଷ୍ଠୀ କ୍ରୀଡ଼ା ଘୋଟାଲା, ହେଲିକପ୍ଟର କିଣାରେ ଇଟାଲୀକୁ 362 କୋଟି ଟଙ୍କାର ଲାଞ୍ଚ ଏବଂ ରେଳବାଇ ବୋର୍ଡ ଅଧ୍ୟକ୍ଷଙ୍କ ପାଇଁ 12 କୋଟି ଟଙ୍କାର ଲାଞ୍ଚ ଭଳି ବହୁ ଘଟଣାରେ କଂଗ୍ରେସ ଦୁର୍ନୀତି କରି ସବୁ ସୀମା ଟପିଛି ବୋଲି ବିଜେପି ଅଭିଯୋଗ କରିଛି। 2004ରୁ 2014 ଏକ ଦଶନ୍ଧି ମଧ୍ୟରେ ଏହି ଦଳ ଦୁର୍ନୀତି କରିବାର ସବୁ ସରହଦ ଅତିକ୍ରମ କରିଥିଲା ବେଳେ ଏହା ଦେଶ ପାଇଁ ସବୁଠୁ କ୍ଷତି ସହିବାର ସମୟ ଥିଲା ବୋଲି ବିଜେପି ଅଭିଯୋଗ କରିଛି। ତେବେ ବିଜେପିର ଏହି ଅଭିଯୋଗକୁ କ'ଣ ସାମ୍ନା କରିପାରିବ କଂଗ୍ରେସ? ଲୋକଲୋଚନକୁ ଆସିଯାଇଛି କଂଗ୍ରେସ ଫାଇଲ୍ସ। ଏହା ରିଲିଜ୍ ହେବା ପରେ କି ମୁହଁ ନେଇ 2024 ନିର୍ବାଚନ ଲଢ଼ିବ କଂଗ୍ରେସ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.